ବୌଦ୍ଧ ଜିଲ୍ଲାର ତେଲ ନଦୀରେ ବନ୍ୟା ଆସିଲେ ନଈକୂଳିଆ ଗ୍ରାମବାସୀଙ୍କ ମଧ୍ୟରେ ଛନକା ପଶେ। ଜିଲ୍ଲାର କଣ୍ଟାମାଳ ବ୍ଲକ ରେଙ୍ଗାଲ ପଞ୍ଚାୟତର କମଘଟ ଗାଁ ବିଶେଷତଃ ପ୍ରତିବର୍ଷ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥାଏ। ଏହି କାରଣରୁ ଗାଁ ଲୋକେ ବିସ୍ଥାପିତ ଭାବେ ଅନ୍ୟ ଏକ ଗାଁରେ ରହିବାକୁ 3 ବର୍ଷ ହେବ ଆବେଦନ କରିଥିଲେ। ହେଲେ ଆଜି ଯାଏଁ ସେମାନଙ୍କୁ ମିଳିନି ଜମିପଟ୍ଟା। ଫଳରେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି ଏହି କମଘଟା ଗ୍ରାମବାସୀ। ଦେଖିବା ଏହି ରିପୋର୍ଟ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଦେଇ ବୋଇଛି ଚିରସ୍ରୋତା ତେଲ ନଦୀ। ନଦୀରେ ବନ୍ୟାଜଳ ଆସିଲେ ନଈକୂଳିଆ ଲୋକଙ୍କ ମନରେ ପଶେ ଛନକା। ବିଶେଷ କରି ନଈକୂଳିଆ ଗାଁ କମାଘାଟରେ ବନ୍ୟାଜଳ ପଶି ବ୍ୟାପକ କ୍ଷୟକ୍ଷତି ହୋଇଥାଏ। ନଈକୂଳରେ ଥିବା ଏହି ଗାଁ ବାସିନ୍ଦା ପ୍ରତିବର୍ଷ ବନ୍ୟାର ମୁକାବିଲା କରିଥିବାରୁ ଆଉ ଏଠାରେ ରହିବାକୁ ଚାହୁଁନାହାନ୍ତି। ଗାଁ ଛାଡ଼ି ଅନ୍ୟତ୍ର ଅବସ୍ଥାନ କରିବାକୁ ତହସିଲ ଅଫିସରେ ଗ୍ରାମବାସୀ 3 ବର୍ଷ ହେବ ଆବେଦନ କରିଛନ୍ତି। ହେଲେ ଆଜି ଯାଏଁ ସେମାନଙ୍କୁ ମିଳିନି ଜମିପଟ୍ଟା।
2 ବର୍ଷ 3 ବର୍ଷ ବଡ଼ ବଡ଼ ବନ୍ୟା ମାନେ ଆସୁଛେ, ବହୁତ ଅସୁବିଧାରେ ରହୁଛୁ, ବହୁତ ଭୟ ଭିତରେ ରହୁଛୁ। ତାପରେ ଆଉ ଗୋଟେ କଥା, ଏବେ ଉପରେ ହେଇଗଲା ଇନ୍ଦ୍ରାବତୀ ଡ୍ୟାମ୍, ସେ ମଝିରେ ମଝିରେ ଯେଉଁ 2 4ଟା 5ଟା 10ଟା ଏନ୍ତା ପୁଲି ଛାଡ଼ି ଦେଉଛେ, ସେଥିର୍ଲାଗି ଆହୁରି ପାଣି ବଢ଼ି ଚାଲୁଛେ। ବହୁତ କିଛି ଅସୁବିଧାରେ ରହୁଛୁ। ସରକାର ବି ଆମକୁ ବହୁତ ପ୍ରତିଶ୍ରୁତି ଦେଉଛନ୍, ସେଥିରେ ବି କିଛି ଦେଲା ପରେ ବି କିଛି ଆଉ ଧ୍ୟାନ ଦେଉନି।
2011-12 ଠାରୁ ଆମେ ସେ ସରକାରଙ୍କୁ ଜଣାଇ ଆସୁଛୁ ଯେ ଆମର ଡିହା ଆଉ ଦିଆଯାଉ, ଆମକୁ ଘର ଦିଆଯାଉ। ସେ ଚାରବାଟି ମୌଜାରେ ଆସିକିରି ସିଲେକ୍ଟ କରିଛନ୍ତି, RI ଚିହ୍ନଟ କରିଛନ୍ତି ଆଉ କିଛି ଆମର ପ୍ରତିଶ୍ରୁତି ଦେଇଛନ୍ତି, କିଛି ବ୍ୟବସ୍ଥା କରୁନାହିଁ। ତେଣୁକରି ଆମକୁ ବନ୍ୟାରେ ବହୁତ ସମ୍ମୁଖୀନ ହେବାକୁ ପଡ଼ୁଛି।
ବାରମ୍ବାର ବନ୍ୟାର ସାମ୍ନା କରିଥିବାରୁ ଗାଁର ଅନେକ ଲୋକ ଘର ଛାଡ଼ିଲେଣି, ଆଉ କିଛି ଲୋକ ଭୟଭୀତ ଅବସ୍ଥାରେ ଗାଁରେ ରହିଛନ୍ତି। ସେପଟେ କମାଘାଟ ବାସିନ୍ଦାଙ୍କୁ ନିକଟସ୍ଥ ଚାରବାଟି ମୌଜାରେ ଅବସ୍ଥାପିତ କରିବା ଲାଗି ପ୍ରଶାସନ ପଦକ୍ଷେପ ନେଇଛି। ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କଣ୍ଟାମାଳ ତହସିଲଦାର।
ଡିସପ୍ଲେସମେଣ୍ଟ କରିବା ପାଇଁକି ଅଲରେଡ଼ି ଫାଇଲ୍ ପ୍ରୋସେସିଂ ସରିଛି, ବଟ୍ ଇନ୍ ବିଟୱିନ୍ କିଛି ଲୋକ, ମାନେ ଆପ୍ରୋକ୍ସିମେଟଲି 50% ଲୋକ ଯେଉଁମାନେ ଚାରିବାଟକୁ ଆସିବାକୁ ଚାହୁଁନାହାନ୍ତି because of କି ସେମାନଙ୍କର ଲ୍ୟାଣ୍ଡ କମ୍ ଘାଟିରେ ଅଛି ଆଉ ସେମାନେ 4 kilometre every day up and down କରିପାରିବେ ନାହିଁ ଘରୁ ଆଉ କମ୍ ଘାଟିକୁ। ତ ସେଥିପାଇଁ କିଛି ଲୋକ ଯେହେତୁ ଚାହୁଁନାହାନ୍ତି ଚାରିବାଟକୁ ଆସିବା ପାଇଁକି, ସୋ ଇନ୍ ବିଟୱିନ୍ that ଆମେ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମେ ସେ ଭିଲେଜର ୱିଦିନ୍ 2-3 ଡେଜ୍ରେ ସେମାନଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିବୁ କି ସେମାନେ କାହିଁକି ଯିବାକୁ ଚାହୁଁନାହାନ୍ତି ଆଉ ତାଙ୍କୁ ଚେଷ୍ଟା କରିବୁ କି ଚାରିବାଟିକୁ ଆସିବା ପାଇଁ।
ଗୋଟିଏ ପଟେ ବନ୍ୟାର ଭୟ ତ ଅନ୍ୟପଟେ ଭିଟାମାଟି ଛାଡ଼ିବାକୁ ଲୋଭ। ଏଭଳି ସ୍ଥଳରେ ପ୍ରଶାସନ କେବେ କମାଘାଟ ବାସିନ୍ଦାକୁ ସ୍ଥାନାନ୍ତର କରି ଅନ୍ୟତ୍ର ଜମି ଯୋଗାଇବେ ତାହା ଉପରେ ନଜର। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, OTV।